ଛୋଟବେଳେ କେବେ ଗୁଡ଼ି ଉଡ଼େଇଛ? ଯଦି ତମ ଗୁଡ଼ି ଆଉ କାହା ଗୁଡ଼ିକୁ କାଟିଦେଇ ଆଗକୁ ପଳାଏ ନା, ବହୁତ ଖୁସି ଲାଗେ। ଜାଗାକୁ ପହଞ୍ଚିବା ଯେମିତି ତା ଭାଗ୍ୟରେ ହିଁ ଥିଲା, ଆଉ ସେ କାଗଜ ଖଣ୍ଡିକ ଯେମିତି ଅପେକ୍ଷା କରି ରହିଥିଲା ସେ ଧାଡ଼ିଟି ସୁତାକୁ।
ଶ୍ରେଷ୍ଠ ବିବେଚିତ ହେଲା ଓଡ଼ିଆ ଚଳଚ୍ଚିତ୍ର ଡାଲଚିନି। ସିନେ କ୍ରିଟିକର ଆସୋସିଏସନ ପକ୍ଷରୁ ପ୍ରଯୋଜକ କଳାକାରଙ୍କୁ ସମ୍ବର୍ଦ୍ଧନା। 17ଟି ଦେଶରୁ 58ଟି ଚଳଚ୍ଚିତ୍ର ପ୍ରତିଯୋଗିତାରେ ହୋଇଥିଲେ ସାମିଲ। ମୌଳିକ କଥାବସ୍ତୁ ଉପରେ ଆଧାରିତ ଡାଲଚିନି ଫିଲ୍ମ, ଯେଉଁଥିପାଇଁ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି ବୋଲି ମତ ପ୍ରକାଶ ପାଉଛି।
ୟେସ୍, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର। ଗୋଟେ ନୂଆ ଚେଷ୍ଟା କରିଥିଲୁ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଥିଲୁ, ଯେଉଁ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହୁଛି କି ନୂଆ ଆମେ ଓରିଜିନାଲ୍ ସ୍କ୍ରିପ୍ଟରେ କାହିଁ କାମ କରୁନୁ, ଓରିଜିନାଲ୍ ଜିନିଷରେ କାହିଁ କାମ କରୁନୁ। ସୋ ଗୋଟେ ନୂଆ ଚେଷ୍ଟା ଥିଲା। ଗୋଟେ ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଫିଲ୍ମଟା କମ୍ପ୍ଲିଟ୍ କରିଛୁ, ବଟ୍ ଭିଜନ୍ ବହୁତ ହି ଅଲଗା ଥିଲା। ଯେମିତି ଦେଖୁଥିବେ ପିନାକୀ ଦି, ଶିଶିର ଭାଇ, ଯେଉଁ ୟଙ୍ଗ ଡିରେକ୍ଟର୍ସ ମାନେ ଆମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଗୋଟେ ନୂଆ ଭିଜନ୍ରେ ଆସୁଛନ୍ତି ଆଉ ଡେଫିନେଟଲି ଗୋଟେ ଫ୍ରେଶ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଜିନିଷ ଲୋକମାନେ ଦେଖିବେ। ଆଣ୍ଡ ଆଶା କରୁଛି ମୋ କ୍ୟାରେକ୍ଟର ଯେଉଁଟା ରହିଛି, ମୁଁ ମାନେ କହିପାରିବି ଏଇଟା ଗୋଟେ ମୋର ଡ୍ରିମ୍ କ୍ୟାରେକ୍ଟର। କେବେ ଭାବିନଥିଲି ଏମିତି ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ଅପରଚ୍ୟୁନିଟି ମିଳିବ, ବଟ୍ ମିଳିଛି ତ ବହୁତ ଖୁସି ଅଛି। ଆଉଟପୁଟ୍ରେ ବି ବହୁତ ଖୁସି ଅଛି। ନିହାତି ଭାବରେ ଗୋଟେ ନ୍ୟାସନାଲ୍ ଲେଭେଲରେ ଯଦି ରେକଗ୍ନାଇଜେସନ୍ ମିଳିଛି, ତ ଅବଭିୟସଲି ସେମାନଙ୍କୁ ଯଦି ଭଲ ଲାଗିଛି, ଆଶା କରୁଛି ଓଡ଼ିଶା ତରଫରୁ ବି ଆମକୁ ସେ ସପୋର୍ଟ ଆଉ ଭଲ ପାଇବା ମିଳିବ। ସୋ ଫିଙ୍ଗର କ୍ରସ୍, ସମସ୍ତଙ୍କୁ ଭଲ ଲାଗିବ। Thank you so
Definitely ମୋର ଏଇଟା ସେକେଣ୍ଡ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ଟିକେ ନାଁ କରିପାରିଲା। ହ୍ୟାଲୋ ଆର୍ସିକୁ ତ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଏଇ ଫିଲ୍ମଟା ଆମେ କଲା ଟାଇମ୍ରେ ଆମେ ତ ସେଇ ଆୱାର୍ଡ଼ସକୁ ମାଇଣ୍ଡରେ ରଖି କାମ କରିନୁ। ବାସ୍ ଭଲ କାହାଣୀଟେ ଥିଲା, ଭଲ ଟିମ୍ଟେ ଥିଲା ଆମ ସାଙ୍ଗରେ, କମ୍ପିଟେଟିଭ୍ ଟିମ୍ଟେ ଥିଲା। ତ ଚେଷ୍ଟା ଥିଲା କି ଆମେ ଗୋଟେ କିଛି, ଯେମିତି ଆପଣମାନେ ଯଦି ଯେତେବେଳେ ମୋ ବିଷୟରେ ଜାଣିଛନ୍ତି, ମୁଁ 90% କାମ ସବୁ ମୌଳିକ ଫିଲ୍ମରେ ହିଁ କରିଛି, ମୌଳିକ ବିଷୟବସ୍ତୁକୁ ହିଁ ନେଇ କରିଛି କାମ। ତ ଏଇଟା ବି ସେଇଭଳିଆ ଷ୍ଟୋରିଟା ଥିଲା। ତ ଟିମ୍ ବି ଭଲ ଥିଲା। ତାଙ୍କ ସହିତ ମୁଁ ଅଲରେଡ଼ି ଡିରେକ୍ଟର୍ସଙ୍କ ସହିତ ଆଗରୁ ଗୋଟେ ମୁଭି କରିସାରିଥିଲି, ଯେଉଁଟାକି ଅଲରେଡ଼ି ବହୁତ ଭଲ ହେଇସାରିଥିଲା ତାର କାମ। ତ ଏଥିରେ ବି ମୋର ତାଙ୍କ ଉପରେ ବିଶ୍ୱାସ ଥିଲା, ପୁରା ଟିମ୍ ଉପରେ ଥିଲା। ତ ଅଗେନ୍ ଯେତେବେଳେ ଲାଷ୍ଟକୁ ଏଇଭଳିଆ ଆପ୍ରିସିଏସନ୍ ଆସୁଛି, ବହୁତ ଭଲ ଲାଗୁଛି। ଆଉ ବି ଦୁଇଟା ମେଜର ଫେଷ୍ଟିଭାଲ୍ସରେ ଅଫିସିଆଲ୍ ସିଲେକ୍ସନ୍ ହେଇଛି ଆମ ମୁଭିଟି। 2000ରୁ ଅଧିକ ମୁଭିଜ୍, ୱାର୍ଲଡ଼ ୱାଇଡ଼ ମୁଭିଜ୍ରୁ କମ୍ପିଟ୍ କରିକି ଡାଲଚିନି ମୁଭିଟି ସିଲେକ୍ଟ ହେଇଛି। ତ ଆମ ଫିଲ୍ମକୁ ଯେହେତୁ ଆମେ ଅଲରେଡ଼ି ବହୁତ ବଦନାମ, କପି ପେଷ୍ଟ ପାଇଁକା ଆମ ସିନେମା, ଆମ ଇଣ୍ଡଷ୍ଟ୍ରି ଯେତେବେଳେ ବଦନାମ ଅଛି, ତା ଦେହରେ ଯେତେବେଳେ ଆମେ ଗୋଟେ ଅରିଜିନାଲ୍ ଫିଲ୍ମ କରିକି ନ୍ୟାସନାଲ୍ ଲେଭେଲରେ କିଛି ରେକଗ୍ନିସନ୍ ପାଉଛୁ, ବହୁତ ଖୁସିର କଥା। ଖାଲି ଆଜ୍ ଆନ୍ ଆର୍ଟିଷ୍ଟ ନୁହଁ, ଆଜ୍ ଆନ୍ ଓଡ଼ିଆ ଅଲସୋ ବହୁତ ଖୁସି ଲାଗୁଛି।
ଯେମିତି ଶିଶିର ତ କହିସାରିଲେଣି ସବୁକିଛି, ତ ଆମ ପାଇଁ ଏଇଟା ବହୁତ ମାନେ ପ୍ରାଉଡ଼ ମୋମେଣ୍ଟସ୍ ଆଣ୍ଡ ଆମେ ଟ୍ରାଏ କରିଥିଲୁ ଗୋଟେ ମାନେ କମର୍ସିଆଲ ଫିଲ୍ମକୁ ଗୋଟେ ଏଇଭଳିଆ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚିବା ପାଇଁ, ଯେଉଁଟାକି ଆମେ କିଛି ମାତ୍ରାରେ ଆମେ ସକ୍ସେସ୍ ହେଇଛୁ। ତ ଆଉ ବି ଫେଷ୍ଟିଭାଲ୍ସ ରାଉଣ୍ଡ ଅପ୍ ହେଉଛି, ତ ଦେଖାଯାଉ ତାର ଫ୍ୟୁଚରଟା କ'ଣ ବ୍ରାଇଟ୍।
ନାଇଁ, ନିଶ୍ଚିତ ଭାବରେ ଏଇ ତ ଗୋଟେ ଅତି ଭଲ ଖବର, କାରଣ କରୋନା ପରେ ଗୋଟେ ଏତେ ହତାଶା ଆସିଥିଲା ଯେ ମନେ ହେଉଥିଲା ଯେମିତି ଓଡ଼ିଆ ଚଳଚ୍ଚିତ୍ର ଗୋଟେ ବହୁ ବର୍ଷ ପଛେଇ ଯାଇଛି। କିନ୍ତୁ ଆଜି ଗୋଟେ ଏତେ ବଡ଼ ସିମଳାରେ ଯେଉଁ ଆୟୋଜିତ ହେଇଛି ଯେଉଁ ଚଳଚ୍ଚିତ୍ର ମହୋତ୍ସବରେ, ସେଠି ଯାହା ହଉ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଶ୍ରେଷ୍ଠ ସ୍ଥାନ ପାଇବା, ଏଇଟା ଗୋଟେ ଓଡ଼ିଶା ପାଇଁ ଖୁବ୍ ଭଲ ଖବର। ଆପଣ ମନେ ଥିବ, ମାୟାମିରିଗ ପରେ କେତେ ଗୁଡ଼ିଏ କଳାତ୍ମକ ଚଳଚ୍ଚିତ୍ର ଯେଭଳି ଭାବରେ ମନମୋହନ ମହାପାତ୍ର ତାପରେ କେତୋଟି ମଧ୍ୟ କରିଥିଲେ। ତାପରେ ଓଡ଼ିଶାର ଏଭଳି କୌଣସି ଚଳଚ୍ଚିତ୍ର ଜାତୀୟ ସ୍ତରରେ ସମ୍ମାନିତ ହେବା, ପ୍ରଶଂସିତ ହେବା, ପୁରସ୍କୃତ ହେବା, ଏସବୁ ସାଧାରଣତଃ କମି କମି ଆସିଥିଲା। କିନ୍ତୁ ଡାଲଚିନି ଗୋଟେ ଅନେକ ବର୍ଷ ପରେ ଗୋଟେ ମାଇଲ ଖୁଣ୍ଟ ଏବଂ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଅନ୍ତତଃ ଯେଉଁମାନେ ଟିକେ ନିଷ୍କ୍ରିୟ ହୋଇଯାଇଥିଲେ କରୋନା ପରେ, ତାଙ୍କୁ ଏଇଟା ଗୋଟେ ନିଶ୍ଚିତ ତାଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ହେବ ଏବଂ ନୂଆ ନୂଆ ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ ମଧ୍ୟ ଆଗଭର ହେବେ।
ଆରମ୍ଭ କଲୁ, ଯାହାକି ଆକ୍ଚୁଆଲି ସିନେମାର କାହାଣୀକୁ ହଉ, ମୋ ନାଁ ଅତୀଶ କୁମାର ରାଉତ, ମୁଁ ଡାଲଚିନି ସିନେମାର ପ୍ରଯୋଜକ। ଡାଲଚିନି ସିନେମାଟି ଆମେ ଆରମ୍ଭ କରିଥିଲୁ ଗୋଟିଏ ଛୋଟିଆ ବିଷୟବସ୍ତୁ ନେଇକି। ବିଷୟବସ୍ତୁଟି ହେଉଛି ଯେ ଆମେ ଯେତେବେଳେ ଜଣେ ଯାଉଛି ବୁଲିବା ପାଇଁ, ଭୁବନେଶ୍ୱରରୁ କୋଣାର୍କ ବୁଲିବାକୁ ଯାଇଛି, ସେ ଭିତରେ କେବଳ କାହାଣୀଟି ଆମର ସୀମିତ ରହିଛି। ଆଉ କାହାଣୀର ମୁଖ୍ୟ କଳାକାର ରହିଛନ୍ତି ପାର୍ଥସାରଥୀ ରାୟ ଆଉ ସୂର୍ଯ୍ୟମୟୀ ମହାପାତ୍ର। ସିନେମାଟି ଆମେ ବିଜୁ ପଟ୍ଟନାୟକ ଫିଲ୍ମ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ର ସମସ୍ତ ଟେକ୍ନିସିଆନ୍, ଯେତେ ସବୁ ଟେକ୍ନିସିଆନ୍ ଅଛନ୍ତି ଆମର, DOP ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଏଡ଼ିଟର ହୁଅନ୍ତୁ, ଲାଇଟ୍ ମ୍ୟାନ୍ ହୁଅନ୍ତୁ, ସମସ୍ତେ ହେଉଛନ୍ତି ବିଜୁ ପଟ୍ଟନାୟକ ଫିଲ୍ମ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ର ପିଲାମାନେ। ତାଙ୍କୁ ନେଇ ସିନେମାଟି କରାହେଇଛି। ଆଉ ସିନେମାଟିକୁ ଯଦି କୁହାଯାଏ ଯେ କାହିଁକି ମୌଳିକ ବିଷୟବସ୍ତୁ ନେଇ କରାହେଲା, ଏଇଥିପାଇଁ ଯେ ସିନେମାଟି ଦେଖିଲେ ଜଣେ ଜାଣିପାରିବ ଯେ ସିନେମାରେ କେତେ ଡେପ୍ଥ ରହିଛି ତା ଭିତରେ, ଯେଉଁଟାକି ଆମେ ଆଗକୁ ଦେଖିଲେ ଆଗକୁ ନେଇପାରିବା। ସିନେମାର ପ୍ରତ୍ୟେକଟି ପାର୍ଟରେ ଆମେ ଯେମିତି ବାନ୍ଧି ହେଇକି ରହିବା କଳାକାରଙ୍କୁ ନେଇକି, ସେ ଜିନିଷ ତା ଭିତରେ ରହିଛି। କିନ୍ତୁ ସିନେମାର କାହାଣୀଟି ରହୁଛି କେବଳ ଗୋଟେ ଟୁରିଷ୍ଟ ଟୁର୍ ଉପରେ। ଜଣେ ଯାଇଛନ୍ତି, ସେ ବୁଲିକି ବୁଲି ବୁଲାଇକି ଆସିଛନ୍ତି, ତା ଭିତରେ ରହିଛି ଜିନିଷଟା କାହାଣୀ ରହିଛି। ଆଉ ମୁଁ ନିଶ୍ଚିତ ଆଶାବାଦୀ ରହିଛି ଯେ ଯଦିଓ ସିନେମାଟି ୟଙ୍ଗ ମାସ୍କୁ ନେଇକି ଆମେ କରିଛୁ, ନିଶ୍ଚିତ ଭାବରେ ସମସ୍ତ ସପରିବାର ଦେଖିଲା ସିନେମାଟି ହେଇଛି ଆଉ ସମସ୍ତେ ସିନେମାଟି ବହୁତ ଭଲରେ ଉପଭୋଗ କରିବେ। ଆଉ ସିନେମାଟି ଯେତେବେଳେ ବିଭିନ୍ନ ଫେଷ୍ଟିଭାଲକୁ ଆପ୍ଲାଏ କଲୁ, ଖୁସିର କଥା ଯେ ଓଡ଼ିଶା ପାଇଁ ସିମଲା ସେଭେନ୍ଥ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଆମେ ଆମ ସିନେମାଟି, ଓଡ଼ିଆ ସିନେମା ଡାଲଚିନି ପ୍ରଥମ ସ୍ଥାନ ଅଧିକାର କଲା ଏବଂ ଯେଉଁଟାକି ଆମେ ବେଷ୍ଟ ଫିଚର ଫିଲ୍ମ ହିସାବରେ ପୁରସ୍କୃତ ହେଇକି ଆସିଲୁ। ସେଠିକାର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ ଗହଣରେ ଆମେ ପୁରସ୍କୃତ ଆସିବା ବହୁତ ଖୁସିର କଥା ଆମ ପାଇଁ, ଓଡ଼ିଶା ପାଇଁ। ଏବଂ ଆଶା କରୁଛି ଡାଲଚିନିଟି ଓଡ଼ିଶାର ଗର୍ବ ଗୌରବ ହୋଇ ସାରା ଦେଶ ବିଦେଶରେ ମଧ୍ୟ ନାଁ କରିବ ବୋଲି। Thank you.
84 ମସିହାରେ ମାୟାମିରିଗ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମାନାହାଇମ୍ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଥିଲା। ଇଣ୍ଡିଆନ୍ ପାନୋରାମାରେ ମଧ୍ୟ ଧାରେ ଆଲୁଅ ମାୟାମିରିଗ ଯାଇଥିଲା। 84 ମସିହାରେ ଆମେ ପାନ୍ଥନିବାସରେ ଏ ପ୍ରକାର ଏକ ଆୟୋଜନ କରିଥିଲୁ। ସବୁବେଳେ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଭଲ ଫିଲ୍ମକୁ ପ୍ରମୋସନ୍ କରିଥାଏ। ଭଲ ଫିଲ୍ମରେ ଯେଉଁମାନେ ବାସ୍ତବବାଦୀ, ଯେଉଁମାନେ ମୌଳିକ କଥାବସ୍ତୁକୁ ନେଇକି ଓଡ଼ିଆ ଚଳଚ୍ଚିତ୍ରକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଆଣିବାରେ ସହାୟକ ହୁଅନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ତାର କାରଣ ହେଲା ଏମାନେ ପରବର୍ତ୍ତୀ ପିଢ଼ି ଏମାନଙ୍କଠୁ କିଛି ଶିଖିବାର ଅଛି। ସେଇ ଉଦ୍ଦେଶ୍ୟରେ ଏ ସିନେକ୍ରିଟିକ୍ ଆସୋସିଏସନ୍ ଏ ପ୍ରୟାସ। ଡାଲଚିନ୍ ଓଡ଼ିଆ ଚଳଚ୍ଚିତ୍ର ହିସାବରେ 54ଟା କଣ୍ଟ୍ରି ଭାଗ ନେଇଥିଲେ, ତା ମଧ୍ୟରୁ ବେଷ୍ଟ ହିସାବରେ ପାଇବା ଏଇଟା ହେଉଛି ଆମ ଓଡ଼ିଶା ପାଇଁ ଗର୍ବ ଗୌରବର କଥା। ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମରେ କେତେ ଗୁଡ଼ିଏ ଯେଉଁ ଫିଲ୍ମ ଥିବ, କେତେ ଭଲ ସିନେମା ଥିବ, ତା ଭିତରେ ଯେ ଗୋଟେ ଓଡ଼ିଆ ଫିଲ୍ମ ଡାଲଚିନ୍ ପୁରସ୍କୃତ ହେବା, ଇଏ କମ୍ ଗର୍ବର କଥା ନୁହେଁ। ଆମେ ସେଥିପାଇଁ ଡାଲଚିନିର ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତ ଟିମ୍ ମେମ୍ବରମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ଯାହାକି ଏଇଟା ସେମାନଙ୍କ ପାଇଁ ଆଗାମୀ ଦିନରେ ନୂଆ ଫିଲ୍ମ କରିବାରେ ସହାୟକ ହେବ।